ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଫ୍ରେଣ୍ଡସ୍ ମାନେ? ଆଉ ଆମେ ଦେଖନ୍ତୁ ରାତି ଅଧରେ କେଉଁଠି କେଉଁଠି ଆମେ ସବୁ ବୁଲୁଛୁ ଆସିକି। ଦେଖନ୍ତୁ, ପୁଅ ବସିଛି ଆଗରେ, ଭାଇନା ଆଉ ମୁଁ ତ ଏଠି ବସିଛି। ଆଉ ବ୍ଲାକି ଆସିଛି, କାହିଁକିନା ଆମେ ଗୋଟେ ଭିତରେ ମାନେ ଅନ୍ଧାରିଆ ଜାଗାରେ ଆମେ ଯାଉଛୁ କେଉଁଠି, ସେଇଥିପାଇଁ ଟିକେ ଲାଇଟ୍ କମ୍ ଆସୁଛି। ଲାଇଟ୍ ଅଛି, ବାସ୍ ଟିକେ କମ୍ ଲାଇଟ୍ ଆସୁଛି। ତ ଆସିଥିଲୁ ଆଜି ପୁଅ ପାଇଁ ଗୋଟେ ସାଇକେଲ ଦେଖିବା ପାଇଁ, କିନ୍ତୁ ସେ ବହୁତ ରେଟ୍ କହିଲା, ବହୁତ ରେଟ୍ କହିଲେ ସେମାନେ, ସେଇଥିପାଇଁ ଆମେ ପଳେଇ ଯାଉଛୁ। ଦେଖିବା, ଅନଲାଇନ୍ରେ ଅପେକ୍ଷା ମାନେ ଦୋକାନରେ ବହୁତ ରେଟ୍ କହିଲେ, ସେଇଥିପାଇଁ ଆମେ ରୁମ୍କୁ ଯାଉଛୁ। ରୁମ୍ରେ ଯାଇକି ଅନଲାଇନ୍ରୁ ହିଁ ପୁଅ ପାଇଁ ଅର୍ଡ଼ର କରିବୁ। ଦେଖନ୍ତୁ, ରାତି ଅଧରେ କେମିତି ବୁଲୁଛେ ରୋଡ଼ରେ ଆମେ। ଭଗବାନ! ଭାଇନା ଆକ୍ଚୁଆଲି ପାଟି କରିବ, ମୁଁ ଏବେ ଯେଉଁ ଭିଡ଼ିଓ କରୁନି, ଭାଇନା ପାଟି କରିବେ, କାହିଁକିନା ବହୁତ ଜୋରରେ ପବନ ବି ଦେଉଛି ନା, ଏ ହାୱା ହେଉଛି, ଯଦି ମୋବାଇଲଟା ହାତରୁ ଖସି ପଡ଼ିବ ତାହେଲେ ସେଇଥିପାଇଁ ଭାଇ ପାଟି କରନ୍ତି। ତ ମୁଁ କିନ୍ତୁ ଟିକେ ନେଇ ନେଇଛି, ଆଉ ଯାହା କଥା ବି ରୁମ୍ରେ ଗଲେ। ଗାଈ ଗୋଟେ ପୁରା ପଳେଇ ଆସିଛି ସାମ୍ନାକୁ ଏକାଥରେ। ଆଉ ଟିକେ କରିବି। ଆଉ ଭାଇନା କହୁଛନ୍ତି, ନା ନା, ଆଉ ଟିକେ କର, ଆଉ ଟିକେ କର, ତ ରଖିବା ଦରକାର ନାହିଁ। ଆଜି କେଉଁ ହିସାବରେ ସମସ୍ତେ ସପୋର୍ଟ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଓକେ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଝାଳ ନାଳ ପୁରା ହେଇଯାଇଛି ଏକାଥରେ। ଆସିଛି କ'ଣ? ଆଉ ଗୋଟେ ପିଲା ଭିତରକୁ ଯିବ, ଡକ୍ଟର ପାଖକୁ ଯିବ ସେ। ମୁଁ ଯିବିନି, ଡାଡି ଖାଲି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଆସିବ। ଆଉ ମୁଁ ଆସିଛି ଏବେ ମେଡ଼ିସିନ ନେବା ପାଇଁ ଆସିଛି। ଯେଉଁ ଗୋଡ଼ରେ ସବୁ କ'ଣ ବାହାରିଥିଲା, ସେଇଗୁଡ଼ା ପାଇଁ ମେଡ଼ିସିନ, ମାନେ ମେଡ଼ିସିନ ନେବା ପାଇଁ, ମାନେ ପ୍ରେସକ୍ରିପସନ୍ଟା ଦେଖି, ମାନେ କ୍ରିମ୍ଟା ମୋର ସରିଯାଇଛି, ତ ଖାଲି ସେଇ କ୍ରିମ୍ଟା ହିଁ ମୋର ଦରକାର, ତ ସେ କ୍ରିମ୍ଟା ହିଁ ନେବା ପାଇଁ ଭାଇ ଆସିଛନ୍ତି। ତ ମୁଁ ଛିଡ଼ା ହେଇଛି, ଦେଖି ଯଦି ଡକ୍ଟର ଯିବା ପାଇଁ କହିବେ ତ ମୁଁ ଯିବି, ନହେଲେ ଯିବିନି। ଦେଖନ୍ତୁ, ମେନ୍ ରୋଡ଼ର ଏଇଟା ହେଉଛି ଚେନ୍ନାଇ ଓଏମ୍ଆର୍ର ମେନ୍ ରୋଡ଼। ଓଏମ୍ଆର୍ ଏଇଟା, ଓଏମ୍ଆର୍ ରୋଡ଼ ଏଇଟା। ଆଣିଲ?
ଅଲଗା ଦୋକାନ ଦେଖତେ ଗଲା, କହିଲା କାଲିକି ଆସିବ ଯାଇକି।
ଓହୋ, ଷ୍ଟକ୍ ନାହିଁ,
ଷ୍ଟକ୍ ନାହିଁ।
ସରିଯାଇଛି। ମୋ ଭାଗ୍ୟରେ କିଛି ରହିବନି। ମେଡ଼ିସିନ ସରିଯାଇଛି, ଯେଉଁ କ୍ରିମ୍ଟା ମୋତେ ଦରକାର ଥିଲା। ଚାଲ, ସେ କ୍ରିମ୍ଟା ମୋର ସରିଯାଇଛି, ତ ସେଟା କାଲିକି ଆସିବ, ଷ୍ଟକ୍ ନାହିଁ, କାଲି ଆସିବ। କାଲି ଆସିଲା ପରେ ହିଁ ଯାହା କରିବି, ନହେଲେ ଅନ୍ୟ କେଉଁ ମେଡ଼ିସିନ ଆଉ ଅଲଗା ଯଦି କେଉଁ ମେଡ଼ିସିନ ଷ୍ଟୋରରେ ଥିବ ଷ୍ଟୋର୍, ତାହେଲେ ନେଇଯିବି। ଆଉ ଦେଖନ୍ତୁ ପୁରା କେମିତି ଗାଡ଼ି ଚାଲୁଛି ସବୁ, ମାନେ ତ ଆର ମାନେ କମ୍ ଆସୁଛି କାହିଁକି? ସେପଟେ ପଳେଇବା ଚାଲ। ଦେଖନ୍ତୁ, ପୁରା ହାଲିଆ ହେଇଗଲେଣି। ସେପଟେ ଯାଇଥିଲି, ସେପଟୁ ଆସିକି ପୁଣି ଏଠିକି ଆସିଲି, ଏଠୁ ପୁଣି କୁଆଡ଼େ ଯିବି। ଆଉ ଆଜି ତ ବାହାରେ କେଉଁଠି ଖାଇବାର ନାହିଁ କି କିଛି ନାହିଁ, କାହିଁକିନା ମଙ୍ଗଳବାର ଆଜି। ମଙ୍ଗଳବାର ଆଜି କିଛି ଖାଇବିନି ବାହାରେ, ତ ସେଇଥିପାଇଁ ଏମିତି ଖାଲି ଘୁମିଂ ଘୁମିଂ କରିକି ଯେଉଁ ଯେଉଁ କାମ ଗୁଡ଼ା ଥିଲା ସେଇ କାମ ଗୁଡ଼ା ସାରିଦେଇକି ପଳେଇ ଯାଉଛୁ। ସେ କାମ ଗୁଡ଼ା ବି ତ କିଛି ଆଜି ହେଇପାରିଲାନି। ପୁଅ ପାଇଁ ଦେଖିବାକୁ ଗଲୁ ଯେ ଯେଉଁ ସାଇକେଲ ଦେଖିବାକୁ ଗଲି, ସାଇକେଲ ବି ମିଳିଲାନି। ମିଳିଲା ଯେ ସେ ବହୁତ ରେଟ୍ କହିଲା, ପଳେଇ ଆସିଲି। ଆଉ ମେଡ଼ିସିନ ନେବାକୁ ଆସିଲି, ମେଡ଼ିସିନ ବି ସରିଯାଇଛି, ଷ୍ଟକ୍ ନାହିଁ। ତ କ'ଣ କରିବ, ବାଧ୍ୟ ହେଇକି ରିଟର୍ଣ୍ଣ ଯିବାକୁ ପଡ଼ୁଛି। ଦେଖି ତ କେତେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଖାଲି ଦେଖନ୍ତୁ ଆପଣମାନେ, କେତେ ବଡ଼ ବଡ଼। ସେଇଠି ଯୋଉ ଗୋଟେ ଦେଖାଯାଉଛି ସଙ୍ଗୀତା ହୋଟେଲ ବୋଲି ଗୋଟେ ଦେଖାଯାଉଛି, ସେଇଟା ଭଲ ପୁରା ମାନେ ଦେଖିପାରୁଥିବେ। ଏଇଟା କୋଉ ରୋଡ କି ଗଲୁ? ହେଲମେଟ୍ ଲଗେଇଛନ୍ତି, ଶୁଭା ଯାଉନି ବୋଧେ ତାଙ୍କୁ। ମୁଁ ବି ଜାଣିପାରୁନି ଏଇଟା କୋଉ ସାଇଡ଼୍ରେ, ମାନେ କୋଉ ରୋଡ଼ରେ ମୁଁ ଯାଉଛି ଏବେ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏ ରୋଡ଼କୁ ଆସିଛି। ଏପଟେ ରୋଡ଼ରେ ମୁଁ କେବେ ଯିବା ଆସିବା ଏପଟେ ହୁଏନି। ଦେଖିବା ଭାଇ କୋଉପଟେ ନେଇଯାଉଛନ୍ତି। ଆଉ ଦେଖନ୍ତୁ, ପୁଅ ପାଇଁ ସାଇକେଲ ନେବାକୁ ଆସିଲି ଯେ ସାଇକେଲ ନା ଚପା କିଛି ତ ନେଇ ହେଲାନି, ବାସ୍ ଖାଲି ବାଇକ୍ ନେଇକି ଘୁମିଂ ଘୁମିଂ କରୁଛେ। ମୁଁ ମୋ ମୁହଁ ଦେଖାଉନି, ବାସ୍ ଦେଖାଉଛି ମାନେ ଯେଉଁ ଯାଉଛୁ ଆମେ ସେଇ ରାସ୍ତାଟା ଖାଲି ଦେଖାଉଛି, ମାନେ କେମିତି ଏଇଟା ମାନେ ଭିତରେ ଗୋଟେ ଗାଁ ଭଳିଆ ଗୋଟେ ଜାଗାଟା, ତ ତା ଭିତରେ ଆମେ ଯାଉଛୁ। କିନ୍ତୁ ଆମେ ଯଦି ମେନ୍ ରୋଡ଼କୁ ଯିବୁ, ମେନ୍ ରୋଡ଼ ପଟେ ଯଦି ଯିବୁ, ତ ସେପଟେ ପିମ୍ପୁଡ଼ି ଯିବା ପାଇଁ ବି ଟିକେ ରାସ୍ତା ଛାଡ଼ୁନାହାନ୍ତି। ଓକେ ଫ୍ରେଣ୍ଡସ୍, ଆଉ ଟିକେ ପରେ ମୁଁ ରୁମ୍ରେ ପହଞ୍ଚିଲେ କଲ୍ କଥା ହେବି, ନହେଲେ ଆଉ ଟିକେ ଫାଙ୍କା ଜାଗାକୁ ଗଲେ ମୁଁ କଥା ହେବି। ଏବେ ରଖୁଛି।
ଫାଙ୍କା ଜାଗା।